ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ସକାଳୁ ଉଠି ସାରିଛି ଆଉ ପିଲାମାନେ ଆମର ସେପଟେ ଖେଳକୁଦ କରୁଛନ୍ତି। ଆଉ ସକାଳୁ ସକାଳୁ ଶୀତୁଆ ସକାଳଟା ବହୁତ ବଢ଼ିଆ ଲାଗୁଛି, ହାଲକା ହାଲକା ଥଣ୍ଡା ପଡ଼ୁଛି। ତ ସୂର୍ଯ୍ୟ ବି ଟିକେ ଟିକେ ବାହାରିଲେଣି ଆଉ ତା ସାଙ୍ଗକୁ ସବୁଜ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ବି ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଆହୁରି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଟିକେ ପିଲାଙ୍କୁ ଦେଖେଇଦିଏ ପିଲାମାନେ କ'ଣ କରୁଛନ୍ତି। ଗାଧୋଇବା ପାଇଁ ତାଙ୍କର ମାନେ ଗରମ ପାଣି ଚାଲିଛି, ସବୁ ଗାଧୋଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ପଳେଇ ଆସିଛି ଏପଟେ। ତ ଚାଲନ୍ତୁ। ସାଇନା ଆମର ଏଠି ବସିଛି ଗାଧେଇବ ବୋଲି, ତା ପାଇଁ ପାଣି ଗରମ ହେଉଛି। କୁଇନା ବସିଛି ଆମର ବାଥରୁମ୍ ଭିତରେ ଗାଧୋଇବା ପାଇଁ।
କ'ଣ?
କୁଇନା।
ଲାଇଟ୍ ମୁଁ ବନ୍ଦ କରିଥିଲି କେତେବେଳେ ବା?
ଆଉ ମୋ ପୁଅ ଆଉ ମୋ ପୁଅକୁ
ମୁଁ ଲାଇଟ୍ ବନ୍ଦ କରିଛି, ତୁ ଭାବି ପାରୁଛୁ? ନା ର, ମୁଁ ଭାବି ପାରୁନି।
ମୋ ପୁଅ କୁଇନା ଆମର ପଶିଛି ଭିତରେ ଗାଧେଇବା ପାଇଁ, କିନ୍ତୁ ମୋ ପୁଅ ଯାଉଛି ତାକୁ ଖାଲି ଲାଇଟ୍ ବନ୍ଦ କରିଦେଉଛି। ଖାଲି ଛକିଛି, ଖାଲି ଛକିଛି ଲାଇଟ୍ ବନ୍ଦ କରିବ ବୋଲିକିରି। ତୁ ଯାଉନୁ ଗାଧେଇବୁ, ଯା ଯା, ତୁ ଗାଧେଇବୁ ଯା। ସାଇକେଲ ବାହାର କରନା, ସାଇକେଲ ବାହାର କରନା। ତୁ ତ ମନା କଲି ତୁ। ନା ନା, ଘର ଭିତରେ ଚଲାନ୍ତିନି, ଘର ଭିତରେ ଚଲାନ୍ତିନି। ମୋ ସୁନାଟା, ମୋ ସୁନାଟା, ମୋ ଗେହ୍ଲାଟା, ଘର ଭିତରେ ଚଲାନ୍ତିନି ସାଇକେଲ, ଯା। କ'ଣ ହେଇଛି ଆଉ ତୋର? କ'ଣ ହେଉଛି? ଆଁ, କାଇଁ ବୋବଉଛୁ? ପଚାରୁଛୁ ତ କିଏ? ମୋ ଦିଦି, ମୋ ଦିଦି। ମିଟୁ, ମିଟୁ, ଏ ହାତ କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, ହାତ କାମୁଡ଼ି ଦେବ, କାମୁଡ଼ି ଦେବ, ହାତ ଦେ ନା।
ନା, ସେ ମତେ ଭଲ ପାଏ।
ନା ନା, କାମୁଡ଼ି ଦେବ, କାମୁଡ଼ି ଦେବ। କାମୁଡ଼ି ଦେବ, ଜାଣିବୁ ସେତେବେଳେ। କାମୁଡ଼ିଲାଟି? ଆଉ ଓ ଓ ଦିଦି କାମୁଡ଼ିବନି? ବାହାରିଲା ଆମର କୁଇନି ଗାଧେଇକି। ଗାଧେଇ ସାରିଲୁ? ହାଇ କରିଦେବୁ ଟିକେ, କହ ଗୁଡ୍ ମର୍ଣ୍ଣିଂ କହିଦେ। Good morning. ଏ ଧନ, ବନ୍ଦ କରନା, ବନ୍ଦ କରନା, ଦିଦି ପଶିଛି, ବନ୍ଦ କରନା। ଚାଲୁ, ଡରିବ ସେ, ଡରିବ, ଡରିବ। ନା ନା, ସେ ବନ୍ଦ କରିନି। ଏମିତି ହଉଛନ୍ତି ଆମର ପିଲା ସକାଳୁ ସକାଳୁ ଆଜି। ମିଟୁ, ମିଟୁ ଶୁଣୁନି, ତା ଡାକିଲୁ। କୋଇନା ଆମର ଗେଲ କରୁଛି କେମିତି ତା ଶୁଆକୁ। ଆଉ ଗୋଟେ ଦେଖନ୍ତୁ କେମିତି ବସିଛି ସେଇଠି ଯାଇକିରି। ଚୁଟି ଖାଉଛି, ଆଲେ ଚୁଟି ଖାଉଛି ଏଇ ଶୁଆ। କାଇଁ ଏ ବନ୍ଦ କରନି, ତତେ କହିଲି, ତୁ କାଇଁ ଶୁଣୁନୁ? ଦେଖନ୍ତୁ, ଖାଲି ବନ୍ଦ କରିଦେଇକି ପଳେଇ ଯାଉଛି। ସେ ରାଗୁଛି ଯେ କହିବାର ନାହିଁ। ତୁ ସାଇନା କୋଇନା ଆମର ଜଗିକି ଛିଡ଼ା ହେଲା ଏଥର, ବନ୍ଦ କରିଦେଉଛି। ସେଠି ଜଗିକି ଛିଡ଼ା ହେଇଥା ହେଲା, ସେ ଆସିବ, ବନ୍ଦ କରିଦେବ ପୁଣି। ପାଣି ପିଇବୁ? ଦେଖି ପାଣି ଦେ। ହୁଁ, ସେଠି ଜଗିକି ଛିଡ଼ା ହେଇଯା, ସେ ଆସି ବନ୍ଦ କରିଦେବ ହେଲା, ତା ଡର ଲାଗୁଛି। କ'ଣ ଲକ୍ଷ୍ମୀ କାଇଁ? ତୁ କାଇଁ ଏତେ ବହକାଲିଆ ହଉଛୁ? ଏତେ ବହକାଲିଆ ହଉଛି ପିଲାଟା। କ'ଣ କେତେ ବଡ଼ ଆଁ କରିଛି। ନାଇଁ, ଉପରେ ଫୁଟିନି ଜମା, ସେ ତଳେ ଦିଟା।
ସେଇଠି ଗୋଟେ, ସେଇ
ନା, ସେଥିରେ ଅଛି କଖାରୁ।
ଭାଇ, ସେଇଠି।
ନେ, ଏ ଗୋଟେ ଫୁଟିଲା।
ଆଉ ସେଇଠି, ଆଉ ସେଇଠି, ସେଇଠି, ଆଉ ସେଇଠି, ସେଇଠି।
ଜାନି, ସେଠି ଜାନି, ପଡ଼ିବୁ ହେ।
ଆଉ ତ ସବୁ କଖାରୁ ହେଇକି।
ହଁ, ସବୁଥିରେ କଖାରୁ ଅଛି।
ଆଉ ସିଏ ସବୁ ମରିଯାଉଛି। ସେଠି ଗୋଟେ ସେତେ କହିଥିଲେ।
ଆରେ ତମେ ହେବୁ, ପଡ଼ିବୁ, ହେବୁ ହେବୁ, ଖସି ପଡ଼ିବୁ। ଆମ ସାଲୁ।
ଆଉ ସେଠି।
ସେଠି ସେଠି ବାହାରେ ବାହାରେ ବାହାରେ, ସେଟା କଖାରୁ ଫଳିଛି, କଖାରୁ ଫଳିଛି। ଆରି ଆସୁନୁ, କଖାରୁ ଫଳିଛି, ଆଇଲୁ। ଗଛ ପଛ।
ଏଥିରେ ଜମା ଫୁଲ ନାହିଁ, ଖାଲି ସବୁଥିରେ କଖାରୁ ଧରିଛି ଛୋଟ ଛୋଟ।
କଖାରୁ ଧରିଛି, ମରିଯାଉଛି।
ହଁ, ସବୁ କଖାରୁ ଧରିଛି ଛୋଟ ଛୋଟ।
ଏଠି ଗୋଟେ ହେଇଥିଲା, ମରିଗଲାଣି।
ହଁ ବା। ଆଉ ଏଇଟା ବାସ୍ତୁ ଗଛ ନା? କେଡ଼େ ବଡ଼ ହେଲାଣି ନା?
ବାସ୍ତୁ ଗଛ କଣ?
ବସ୍ତୁ ଗଛ ନା ବାସ୍ତୁ ଗଛ?
ସାଙ୍ଗ ନା ଲେଖା ହେଇଛି।
ତା ସାଙ୍ଗ ନାଁ ଲେଖା ହେଇଛି। ଆଉ ଏଇଟା ଆଲୋଭେରା ଗଛ କେଡ଼େ ବଡ଼ ହେଲାଣି।
ଏପଟେ ଏପଟେ ବଟା ହେଇଛି।
ହଁ, ଆଲୋଭେରା ଗଛ କେତେ। ଇଏ କ'ଣ କାକୁଡ଼ି ଗଛ ନା କ'ଣ? ହଁ, କାକୁଡ଼ି ଗଛ। ଏ ଗଛଟା ପୁରା ଭାଙ୍ଗି ପଡ଼ିଛି, କୁସୁମ ଗଛ। ଆଉ ଏଇ ଛୋଟ ଛୋଟ ସବୁ କାକୁଡ଼ି ଗଛ ଲାଗିଛି।
ଏଇଟା କଣ ଗୋଟେ ଜହ୍ନି ଗଛ ନା?
ଜହ୍ନି ଗଛ ମରିଗଲାଣି।
ନେଇଥିବା ଏଇଟା।
ଆଉ ଏ କୁସୁମ ଗଛ ବଡ଼ ବଡ଼ ହେଇଗଲାଣି ନା, ଫୁଲ ଫୁଟିବାକୁ ହେଇଗଲାଣି ସବୁ। ଫୁଟିଥିଲା ଗୋଟେ। ହଉ, ଆସ ଯିବା। ଏଇ କାରିଗରୀ ପିଲା, କ'ଣ କରୁଛୁ ଏଠି? ଆଲୋ, ମାନେ ତମେ ଯିଏ ଆସିବ ସବୁ ତମରି ନାଁକୁ ଲେଖିଦେ। ଠାକୁର ଗଛ ପୂଜା ହେଉଛି ହେଲା। ନା ନା, ଲାଗେନା ଲାଗେନା, ଠାକୁର ଗଛ।
ରୁଦ୍ର।
ସେ ହଉ।
ମୁଁ ଲେଖିବି ରାମ।
ଆସେ ଆସେ।
ଆରେ, ଗୋଡ଼ରେ ଲେଖିବେ ଏଇ ଯୋଉ ଏଇଠି।
ଓହୋ, ତମେ ତମ ନାଁ ଲେଖୁଛ?
ଛାଡ଼ୁନୁ, ମୁଁ ଲେଖୁଛି, ଛାଡ଼ୁନୁ, ମୁଁ ଲେଖିବି, ଛାଡ଼ୁନୁ।
ପିଲାମାନେ ଆମର ନାଁ ଲେଖୁଛନ୍ତି। ରୁଦ୍ର ତଳକୁ ରାମ।
ଉପରେ ରହିବ ରାମ। ଗଛ ମୋର ଲଗେଇଛି ମୁଁ, ମୋ ନାଁ ରହିବନି ଆଗରେ, ତା ନାଁ ରହିବ କେମିତି?
କେମିତି? ତୋ ନାଁ ଆଗ ରହିବ ନା।
ଆଉ ରୁହ ରୁହ, ମୁଁ ଏଇ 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 ଗୋଟେ ଭାଇ, ଏଇ ଗୋଟେ, ଏଇ ଗୋଟେ ଭଲ ହବ। ଏଇଟା ଏଇଟା।
ପରା।
ମାନେ ଠାକୁରଙ୍କୁ ପୂଜା ଗଛ ତମେ ସବୁ ଏମିତି କରୁଛ?
ରାମ ଭାଇନା, ରାମ ଭାଇନା।
ହୁଁ, ଯୋଗେଇ ଦଉଛନ୍ତି, ନେ ଖାଲି।
ଗୋଟେ
ଏତେ ବଢ଼ିଆ ହେଇଛି।
ହାତ ଫୁଟିଯିବ।
କୁଇନା, ଏ ଠାକୁର ପୂଜା ହେବାକୁ ଥୁଆ ହେଇଛି, ଠାକୁର ପୂଜା ହେଇନି। ଆଉ ଏଠି ଦେଖନ୍ତୁ, ଆମ ଆମ୍ବ ଗଛରେ ଏ ବର୍ଷ ବଉଳ ଧରିଛି।
ଏଇଟା ପାଇଁ ମୁଁ ଫୋନ୍ ଆଣିଛି।
ଏଥିରେ ଆଉ ଫଳେନି, ଗୋଟେ ଥର ଫଳିଥିଲା, ଆଉ ଫଳେନି। କିନ୍ତୁ ଏ ବର୍ଷ ବଉଳ ହେଇଛି, ଫଳିବ ବୋଧେ କି କ'ଣ। ଆଉ ଏଇଟା ପଣସ ଗଛ, ଏଇଟା ଆମ୍ବ ଗଛ, ଆଉ ଏଇଟା ବାସ୍ତୁ ଗଛ। ଦେଖନ୍ତୁ, ଏଇଠି ଗୋଟେ ଅଛି ବଡ଼ଟେ।
ମୁଁ ଫୋନ୍ ଆଣିଛି ତମ ପାଇଁ।
କ'ଣ?
ଫୋନ୍ ଆଣିଛି।
ମୋ ପାଇଁ ଫୋନ୍ ଆଣିଛୁ? ଦେଖନ୍ତୁ, ମୋ ଝିଅ କେତେ ଚାଲାକ, ମୋ ପାଇଁ ଫୋନ୍ ଆଣିଛି। ଗୋଟେ ଡେମୋ ଦେଖେଇକିରି କହୁଛି, ମୋ ଦିଦି ତମ ପାଇଁ ଗୋଟେ ଫୋନ୍ ଆଣିଛି। ନେଇଯା, ଏଇଟା ଥୋଇଦେବୁ। ଚାଲ ଯିବା ତଳକୁ, ହେଲା, ଗାଧେଇବା ସବୁ। କ'ଣ ହେଉଛି?
Bullet proof, bullet proof, bullet bullet proof, bullet proof, bullet proof.
ଦେ ତାକୁ। ଆମର ଶାଗ ଆସିଛି, ଇଏ କୋଶଳା ଶାଗ ଆଉ ସଜନା ଶାଗ, କଖାରୁ ଫୁଲ ପଡ଼ିକି ଭଜା ହେବ। ତ ମୁଁ ଯାଉଛି ତାକୁ ବଛା ବଛି କରିଦେବି, ତାପରେ ଦେଖିବା ଚାଲ।
ଆଉ ଏଠି ଆମର ପାଣିଆଖିଆ ମାଛ ଆସିଥିଲା, ବଛା ହେଉଛି, ମହୁର ହେବ। ଆଉ ଏଠି ବିରାଡ଼ି ଏଠି କ'ଣ କରୁଛି ଦେଖନ୍ତୁ।
ସବୁ ବଛା ବଛି ହେଇକି ଧୁଆ ହେଇକି ଥୁଆ ହେଇଛି। ଆଉ ଏ କଖାରୁ ଟିକେ ପଡ଼ିକି ଭଜା ହେବ।
ଆଉ ଏଠି ଆମର ମାଛ ଧୁଆ ହେଇକି ଥୁଆ ହେଇଛି, ଆଉ ଏଠି ଭଜା ହେଉଛି, ପଖାଳ ଖିଆ ହେବ।
ବର୍ତ୍ତମାନ ଶାଗ ବଛା ବଛି ସରିଗଲା ଆଉ ସବୁ କାମ ସରିଗଲା, ଚା ପିଇବା ବି ସରିଗଲା। ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଖାଇବା ପଖାଳ ଆଜି ଭାବୁଛି ଦୁଇଟା ପଖାଳ ଖାଇବି, କାହିଁକିନା କାଲି ଓଷା ହେଇଥିଲା, ଦଶହରା ଓଷା। ତ ଭୋକ ହେଲାଣି ବହୁତ ଜୋରେ। ମୋର ଗାଧୁଆ ଗାଧି ବି ସରିଲାଣି, ଭଜା ଭଜି ବି ସବୁ ସରିଲାଣି। କଖାରୁ ପକେଇକି ସଜନା ଶାଗ ଟିକେ ଭାଜିଲି ଆଉ ଖାଲି ଶାଗ ଟିକେ ଭାଜିଲି ଆଉ ମାଛ ଭଜା। କୁଇନ୍ ଖାଏନି ମାଛ ଭଜା, ଶାଗ କିଛି ଖାଇବନି, ତେଣୁ ତା ପାଇଁ ଟିକେ ଆଳୁ ଭାଜିଦେଲି। ତ ଭଜା ଭଜି ସରିଲାଣି, ଏବେ ଯାଉଛି ଆମେ ଖାଇବୁ ପଖାଳ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମର ଖାଇବା ରେଡ଼ି। ମୁଁ ଏବେ ଯାଉଛି ଖାଇବି, ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ବର୍ତ୍ତମାନ 3ଟା 15 ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ମହୁର କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା କାଲି ଓଷା ହେଇଥିଲା। ଯେହେତୁ ମୁଁ ଆଜି ସକାଳେ ମାଛ ଫାଛ ଭାଜିକି ଖାଇ ଦେଇଥିଲି ପଖାଳ, ସେଥିପାଇଁ ମୁଁ ଆଉ ମାନେ ଖାଇନି। ଯାଉଛି ଟିକେ ମହୁର ଖାଇଦେବି ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି ବୋଲି ଭାବିଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଦେବୀ ଦେଖା ଭିଡ଼ିଓ ଅଲଗା ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।